Hello friends, Odisha Subordinate Staff Selection Commission ତରଫରୁ 2841 ପୋଷ୍ଟ ବାହାରିଛି। କ'ଣ କ'ଣ ପୋଷ୍ଟ ଅଛି, କେଉଁମାନେ ଆପ୍ଲାଏ କରିପାରିବେ, କେମିତି କ'ଣ ଆପ୍ଲାଏ କରିବେ, ମୁଁ ତାର ଅଫିସିଆଲି ୱେବସାଇଟ୍ ନେଇକି ଚେକ୍ କରିକି ଦେଖାଇଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ, କାରଣ ଏଇଟା ଆପ୍ଲାଏ କରିବା ପୁରା ହିଁ ଫ୍ରି ଅଛି। ଆପଣଙ୍କୁ କିଛି ବି ପଇସା ଦେବାକୁ ପଡ଼ିବନି ଆଉ ନିଜ ମୋବାଇଲରେ ବି ଆପ୍ଲାଏ କରିହେବ। ଓକେ, ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫୁଲ୍ ନୋଟିଫିକେସନ୍ ଚାଲନ୍ତୁ ଡିସ୍କସନ୍ କରିବା। ଓକେ, ଫାଷ୍ଟ ମୁଁ ଦେଖିବା ଗୁଗଲରେ ସର୍ଚ୍ଚ କରିଦେବି OSSSC, ମାନେ sssc.gov.in। Okay, OSSSC search କରିଦେଲି। ଦେଖିପାରୁଥିବେ, ଆମ ସାଇଟ୍ଟା ବ୍ରାଉଜିଂ ହେବାକୁ ଟିକେ ଟାଇମ୍ ଲାଗୁଛି, କାରଣ ସ୍ଲୋ ଅଛି ସାଇଟ୍। ଦେଖନ୍ତୁ, ଆମର ଏବେ ଖୋଲି ଯାଇଛି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତା ୱେବସାଇଟ୍ଟା ଖୋଲି ଯାଇଛି, ପୁରା ଅଫିସିଆଲ ୱେବସାଇଟ୍, ଯେଉଁଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଅଛି। ଓକେ, ଆମେ ତଳୁ ତଳ ସ୍କ୍ରଲ୍ କରିକି ଆସିବା। ଦେଖିପାରୁଥିବେ, ତା ନୋଟିଫିକେସନ୍ ସେକ୍ସନକୁ ଆମେ ଯିବା। ଦେଖନ୍ତୁ, ଅକ୍ଟୋବର 1ରେ ଗୋଟେ ପୋଷ୍ଟ ଆମର ବାହାରିଥିଲା। ଦେଖନ୍ତୁ, ଅକ୍ଟୋବର 1ରେ ଯେଉଁଟା ପୋଷ୍ଟ ବାହାରିଛି, ଦେଖନ୍ତୁ, ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବର 12121999। ଏଇଟା ଅଛି ଗ୍ରୁପ୍ ସି ଆଉ ଗ୍ରୁପ୍ ଡି ପୋଷ୍ଟ ସବୁ ମିଶିକିରି ଅଛି। ଓକେ, ତାର ସବୁ ଅଛି। ତାପରେ ଆର ଫୁଲ୍ ଡିଟେଲ୍ସ ଆମେ ଚେକ୍ କରିବା। ଚାଲନ୍ତୁ, ତ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା। ଆପଣ ଏମିତି ବି ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରିପାରିବେ, ନହେଲେ ମୋ ଡିସ୍କ୍ରିପସନ୍ ବକ୍ସରେ ତାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ୍ ଅଛି, ଯାଇକି ଡାଉନଲୋଡ଼ କରିପାରିବେ। ଓକେ, ନା ନୋଟିଫିକେସନ୍ ଉପରେ କ୍ଲିକ୍ କରୁଛି, ଦେଖନ୍ତୁ। ଓକେ, ଆମର ନୋଟିଫିକେସନ୍ ଅଲରେଡ଼ି ଡାଉନଲୋଡ଼ ହେଇକି ଓପନ୍ ହେଇଯାଇଛି। ମୁଁ ଓପନ୍ କରିଦେଉଛି ନୋଟିଫିକେସନ୍ ଫାଇଲ୍ଟିକୁ। ଓକେ, ଦେଖନ୍ତୁ, ଆମର ଫୁଲ୍ ନୋଟିଫିକେସନ୍ ଓପନ୍ ହେଇଯାଇଛି ଏବେ। ଦେଖନ୍ତୁ, ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ କେବେ ଆର ରିଲିଜ୍ ହେଇଥିଲା? 30/9/2021ରେ ଆର ରିଲିଜ୍ ହେଇଥିଲା ଅଫିସିଆଲି ନୋଟିଫିକେସନ୍। ଦେଖିବେ ତ, 121121, ଏଇଟା ସାର୍ ରହିଲା ଆଡ଼ଭର୍ଟାଇଜମେଣ୍ଟ ନମ୍ବର। ଓକେ, ତାପରେ ଆପଣ ତଳୁ ତଳ ଦେଖିବା, ସ୍କ୍ରଲ୍ କରିକି ଆସିବା। ଦେଖନ୍ତୁ, ଆର ଆମର 1 ତାରିଖରେ, 1/10/2021ରେ ଆର ଆପ୍ଲାଏ ହେଇଛି। ମାନେ ଆଜି ଦିନଠାରୁ ଏଇଟା ଆପ୍ଲାଏ ଅଲରେଡ଼ି ହେଇସାରିଛି। 1/10/2021ରେ ଏଇଟା ଆପ୍ଲାଏ ହେବା ଷ୍ଟାର୍ଟ ହେଇଯାଇଛି। ତାପରେ ଏଣ୍ଡ ଡେଟ୍ ହେଉଛି 21/10/2021। ଓକେ, ମାନେ ଆପଣଙ୍କର ପ୍ରାୟ କେବେ 21 ଦିନ ପର୍ଯ୍ୟନ୍ତ ଆର ଆପ୍ଲିକେସନ୍ ରହିବ। 21 ଦିନ ପର୍ଯ୍ୟନ୍ତ ଆର ଆପ୍ଲିକେସନ୍ ରହିବ। 20 ଦିନ, 21 ଦିନ ପର୍ଯ୍ୟନ୍ତ ଆର ଆପ୍ଲିକେସନ୍ ରହିବ। ଓକେ, ଆପଣ 20 ଦିନ, 21 ଦିନ ଭିତରେ ଆପ୍ଲାଏ କରିଦେବେ। ତାପରେ ଦେଖନ୍ତୁ, ଏଇଟା ଫଲୋଇଂ ଗ୍ରୁପ୍ ସି ଭେରିୟସ୍ ତାର ରହିଲା। ଆପଣ ଅଫିସିଆଲ ନୋଟିଫିକେସନ୍ ଭଲସେ ଆପ୍ଲାଏ କରିବା ପୂର୍ବରୁ ଭଲସେ ପଢ଼ିଦେବେ ଅଫିସିଆଲ ନୋଟିଫିକେସନ୍। ଓକେ, ତାପରେ ଦେଖନ୍ତୁ କ'ଣ କ'ଣ ପୋଷ୍ଟ ଅଛି। ଆମେ ଏଠି ଡିଟେଲ୍ସରେ ଡିସ୍କସନ୍ କରିଦେବା। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଅଛି। କୋଉଟା କ'ଣ ଅଛି? ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଅଛି 529ଟା ପୋଷ୍ଟ ଅଛି। ଓକେ, ଆର କେଉଁ ଡିପାର୍ଟମେଣ୍ଟ? ପ୍ଲାନିଂ ଆଉ କଭରେଜ ଡିପାର୍ଟମେଣ୍ଟରେ ରହିବ। ଓକେ, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ଯେଉଁଟା RI post ଅଛି, ସେଟା ଗୋଟେ RI ପୋଷ୍ଟରେ 576ଟା ପୋଷ୍ଟ ଅଛି। ଆପଣ ଆଗରୁ ଜାଣିଥିବେ, ଆଗରୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ବାହାରିଥିଲା, ଯେଉଁଟା କ୍ୟାନସେଲ୍ ହେଇଯାଇଛି। ଆଉ ଯେଉଁଟା RI ପାଇଁ ପୋଷ୍ଟ ହେଲା କ୍ୟାନସେଲ୍, ଫରେଷ୍ଟ ସବୁ କ୍ୟାନସେଲ୍ ହେଇଯାଇଥିଲା। ସେଥିପାଇଁ ଏଗୁଡ଼ା ସବୁ ଯାକ ମିଶେଇକି ଗୋଟେ ପୋଷ୍ଟ ବାହାର କରିଛି, ଯେଉଁଟାକି OSSSC ଅଣ୍ଡରରେ ବାହାର କରିଛି ସବୁ ଯାକ ପୋଷ୍ଟ। ଓକେ, ତାପରେ ମୁଁ କହିଦେବି, କାରଣ ଦେଖନ୍ତୁ, ପିଲା ଅଧିକା, ଧର ଗୋଟେ ଗୋଟେ ପୋଷ୍ଟ ବାହାର କରିବ ତ ପିଲା ଅଧିକା ହେଇଯିବେ, ତ ସେଥିପାଇଁ କମ୍ପିଟିସନ୍ ଅଧିକା ହେଇଯିବ। ସେଥିପାଇଁ ଅଧିକା ପୋଷ୍ଟ ବାହାରିଛି, କମ୍ପିଟିସନ୍ ଆଦେହରେ କମିଯିବ। ଓକେ, ନିଶ୍ଚିନ୍ତ ଆପ୍ଲାଏ କରିଦିଅନ୍ତୁ। ଆପ୍ଲିକେସନ୍ ଆର ଫ୍ରି ଅଛି, ଆପ୍ଲାଏ କରିବା ଫ୍ରି ଅଛି। ନିଶ୍ଚିନ୍ତ ଆପ୍ଲାଏ କରନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ଓକେ, ତାପରେ ଅମିନମାନଙ୍କ ପାଇଁ ପୋଷ୍ଟ ଅଛି। ଦେଖନ୍ତୁ, ଅମିନମାନଙ୍କ ପାଇଁ 538 ପୋଷ୍ଟ ଅଛି। ଫରେଷ୍ଟ ଗାର୍ଡ଼ ପାଇଁ ବି ଅଛି 806 ପୋଷ୍ଟ ଅଛି। ଏକ୍ସାଇଜ୍ କନେଷ୍ଟବଳ ପାଇଁ ଅଛି କେତେ? 392 ପୋଷ୍ଟ ଅଛି। ଓକେ, ଟୋଟାଲ ହେଲା 2841 ପୋଷ୍ଟ ହେଲା। ଆପଣ ଓକେ, ଆପଣ କ୍ଲିୟର ହେଇଗଲେ। 2841 ପୋଷ୍ଟ ସବୁ ଯାକ ଟୋଟାଲି ଅଛି। ଓକେ, ତାପରେ ଆମେ ତ ଆଉ କ'ଣ କ'ଣ ଅଛି ଚାଲନ୍ତୁ ଦେଖିବା। ସେକେଣ୍ଡ ନମ୍ବର ଆର ଏଜୁକେସନାଲ କ୍ୱାଲିଫିକେସନ୍ ଆମର ଦେଖନ୍ତୁ ଦେଇଦେଇଛି ତଳେ। ଏଇଟା ଗ୍ରେଡ୍ ପେ ଦେଖନ୍ତୁ, ଗ୍ରେଡ୍ ପେ ଦେଇଦେଇଛି। ଦେଖନ୍ତୁ, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଅଛି, ଗ୍ରେଡ୍ ପେ ଅଛି 18,000 ଟଙ୍କାର ଗ୍ରେଡ୍ ପେ ରହୁଛି। ମାନେ ଆପଣଙ୍କର କ'ଣ, ଯେବେ ଆପଣଙ୍କର ପରମାନେଣ୍ଟ ହେଇଯିବ 6 ଇୟର୍। ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ଯାକ ଯେକୌଣସି ଜବ୍ ଅଛି, ତାର 6 ଇୟର୍ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ରହୁଛି। ମାନେ 6 ଇୟର୍ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ସରିଲା ପରେ ଆପଣଙ୍କର ବେସିକ୍ ପେ ରହିବ 18,000 ରହିବ। ତାପରେ ଆପଣଙ୍କର ଏବେ।
ରହିବ, ମନ୍ଥଲି ରହିବ 8750 ଟଙ୍କା। ଆପଣ ଏବେ 6 ବର୍ଷ ପର୍ଯ୍ୟନ୍ତ ପାଇବ। ତାପରେ 6 ବର୍ଷ ପର୍ଯ୍ୟନ୍ତ ଆପଣ ଫାଷ୍ଟ ବର୍ଷ ମିଳିବ 8750 ଟଙ୍କା। ଆଉ ପ୍ରତି ଆପଣ ବର୍ଷକୁ 10% ଲେଖା ଇନକ୍ରିମେଣ୍ଟ ହେଇ ହେଇ ଚାଲିବ। ମାନେ 10% 1000 ଟଙ୍କା ଲେଖା, ପାଖାପାଖି 800 1000 ଟଙ୍କା ଲେଖା ଇନକ୍ରିମେଣ୍ଟ ହେଇ ହେଇ ଚାଲିବ 6 ବର୍ଷ ପର୍ଯ୍ୟନ୍ତ। 6 ବର୍ଷ ଯେବେ ହେଇଯିବେ, ଆପଣଙ୍କୁ 18,000 ଟଙ୍କା ଗ୍ରେଡ୍ ପେ ରହିବ। ଆଉ ଯାହା ରହିଲା 40-45 ହଜାର ଯାହା ଆପଣ ରହିଲା, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ନିୟମ ହିସାବରେ ମିଳିବ। ଓକେ, ତାପରେ ଏମିତି ତାର ସାଲେରୀ ଷ୍ଟ୍ରକ୍ଚର ସବୁ ଯାକ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବି ଜବ୍ ବାହାରୁଛି, ଯେକୌଣସି ତାର ସାଲେରୀ ଷ୍ଟ୍ରକ୍ଚର ଏଇ ବେସିସ୍ରେ ହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଲେରୀ ଷ୍ଟ୍ରକ୍ଚର ଅଛି। ଓକେ, ଅମିନ ପାଇଁ ଦେଖିପାରୁଥିବେ 18,000 ଟଙ୍କା, ତାପରେ ରହିଲା 8750। ଆପଣ ଏଇଟା ଗ୍ରୁପ୍ ସି ଆଉ ଡି ଲେଭେଲ୍ ପୋଷ୍ଟ ଅଛି। ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଅଛି 19,900 ଟଙ୍କା ଗ୍ରେଡ୍ ପେ ଅଛି, ତାର ଏବେ ମିଳିବ 8880 ଟଙ୍କା। ଓକେ, ତାପରେ ଏକ୍ସାଇଜ୍ କନେଷ୍ଟବଳ ପାଇଁ ଅଛି ବି ସେଇ 19,900 ଟଙ୍କା, ତାର 8880 ଟଙ୍କା ଏବେ ମିଳିବ। ଓକେ, ଏଇଟା ହେଇଗଲା ତାର ସାଲେରୀ ଷ୍ଟ୍ରକ୍ଚର। ଓଡ଼ିଶା ଗଭର୍ଣ୍ଣମେଣ୍ଟର ସାଲେରୀ ଷ୍ଟ୍ରକ୍ଚର ଆପଣ ତ ଜାଣିଛନ୍ତି। ତାର ଫାଷ୍ଟ 6 ବର୍ଷ ରହିବ କଣ୍ଟ୍ରାକ୍ଚୁଆଲ, ତାପରେ ରହିବ ପରମାନେଣ୍ଟ ଜବ୍। ଓକେ, ତାପରେ ଆମେ ତଳୁ ତଳ ଦେଖିପାରୁଥିବେ ଏଲିଜିବିଲିଟି କ୍ରାଇଟେରିଆ, ମାନେ କେଉଁ କେଉଁ ପିଲାମାନେ ଆପ୍ଲାଏ କରିପାରିବେ। ମୁଁ ଭିଡ଼ିଓରୁ ଫାଷ୍ଟରୁ କହିଥିଲି, ଆମର ଡିପ୍ଲୋମା ପିଲା ଏଥିରେ ଆପ୍ଲାଏ କରିପାରିବେ କି 10th ପିଲା ବି ଆପ୍ଲାଏ କରିପାରିବେ। ଓକେ, 10th, diploma, +2 ପିଲା ଆପ୍ଲାଏ କରିପାରିବେ। ତେଣୁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ ଅଛି। ଏଇଟା ଏଜ୍ ଅଛି, ଦେଖନ୍ତୁ, ଏଜ୍ ଅଛି କେତେ? 21ରୁ 32 ବର୍ଷ। ଯଦି ଆପଣ SC, ST, OBC, women candidate ହେଇଛନ୍ତି, ତାହେଲେ ଆପଣ 5 ବର୍ଷ ରିଲାକ୍ସେସନ୍ ହେବ। କ'ଣ SC, ST, women candidate ପାଇଁ 5 ବର୍ଷ ରିଲାକ୍ସେସନ୍ ହେବ, ମାନେ 37 ବର୍ଷ ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ 10th +2 ଆର ରହିଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପାଇଁ 10th +2 ଆର ରହିଛି କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣ ସବୁ ବୋର୍ଡ଼ ଆଧାରରେ ଲେଖିଦେଇଛି, ଏଇ ବୋର୍ଡ଼ରେ କରିଥିଲେ ଚଳିବ। ଓକେ, ତାପରେ ତଳୁ ତଳୁ ଆମେ ଦେଖିବା। ଦେଖନ୍ତୁ, RI ମାନେ RI ପାଇଁ ଅଛି, ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର RI ପାଇଁ ଅଛି। ଦେଖନ୍ତୁ, 21ରୁ 32 ବର୍ଷ ବୟସ ଅଛି। ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍ +2, ମାନେ ଆପଣ 10th +2 କରିଥିବା ଦରକାର। Okay, equivalent in the best board। ତେଣୁ ଆପଣ ଡିପ୍ଲୋମା ଯେକୌଣସି ଟ୍ରେଡ୍ କରିଥିବେ, ତା ପାଇଁ ଆପ୍ଲାଏ କରିପାରିବେ। ଓକେ, ଆପଣ ଡିପ୍ଲୋମାର ଦେଖନ୍ତୁ, ଡିପ୍ଲୋମାର ବୋର୍ଡ଼ ଲେଖିଦେଇଛି AICTE। ଏଇଥିରେ ଆପଣ ଡିପ୍ଲୋମା କରିଥିଲେ ତାହେଲେ ଆପ୍ଲାଏ କରିପାରିବେ। ଯେକୌଣସି ଟ୍ରେଡ୍ କରିଥିଲେ ଚଳିବ, ମାନେ ଆପଣଙ୍କର ଡିପ୍ଲୋମା ହେଉଛି +2ର ଇକ୍ୱିଭାଲାଣ୍ଟ। ଓକେ, ସେଥିପାଇଁ ଆପଣ ଆପ୍ଲାଏ କରିପାରିବେ। ଓକେ, RI ପାଇଁ ହେଇଗଲା। ତାପରେ ଅମିନ ପାଇଁ ଦେଖନ୍ତୁ, ଅମିନ ପାଇଁ ବି ଅଛି। ଅମିନ ପାଇଁ କ'ଣ ଅଛି? ଅମିନ ପାଇଁ ଅଛି ସେଇ ଆମର ସେମ୍ ରହିଲା, 21ରୁ 32 ବର୍ଷ ଏଜ୍ ରହିଲା। ହାୟର ସେକେଣ୍ଡାରୀ ଏଜୁକେସନ୍ ମାନେ 10th +2 କରିଥିବା ଦରକାର। ତାପରେ ଦେଖନ୍ତୁ, ଡିପ୍ଲୋମା ଆପଣ ଯେକୌଣସି ଟ୍ରେଡ୍ କରିଥିଲେ ଆପ୍ଲାଏ କରିପାରିବେ। ଓକେ, ତାପରେ କ'ଣ ଆମର ବୋର୍ଡ଼ କେଉଁଠି ଥାଏ? ଡିପ୍ଲୋମା ଯେକୌଣସି ଟ୍ରେଡ୍ କରିଥିବେ, କିନ୍ତୁ AICTEରେ ଆପଣ ଡିପ୍ଲୋମା କରିଥିବା ଦରକାର। ଓକେ, ତାପରେ ଦେଖନ୍ତୁ ଫିଲ୍ଡ, ତାପରେ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁଟା ଅଛି, 18ରୁ 32 ବର୍ଷ ଏଜ୍ ଅଛି। ଦେଖନ୍ତୁ, ଏଇଟା ଭଲ ସୁବର୍ଣ୍ଣ ସୁଯୋଗ ଅଛି, କାରଣ 18ରୁ 32 ବର୍ଷ ମାନେ ଆପଣଙ୍କୁ କମ୍ ଏଜ୍ ପିଲା ଆପ୍ଲାଏ କରିପାରିବେ। ଏଇଟା ହିଁ ଗୋଟେ ପୋଷ୍ଟ ଫରେଷ୍ଟ ଗାର୍ଡ଼। ତାପରେ 18ରୁ 32 ବର୍ଷ ପିଲା ଆପ୍ଲାଏ କରିବେ। ଆଉ ସବୁ ଯାକ ଯେତକ ପୋଷ୍ଟ ରହିଲା 21ରୁ 32 ବର୍ଷ। ଓକେ, ଆମେ ଦେଖିବା ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁଗୁଡ଼ା ଅଛି। ଫରେଷ୍ଟ ଗାର୍ଡ଼ ପାଇଁ 18ରୁ 32 ବର୍ଷ ଏଜ୍ ଅଛି। ଦେଖନ୍ତୁ, ଏଇଟା ହିଁ ସବୁଠାରୁ କମ୍ ଏଜ୍ର ପୋଷ୍ଟ ଅଛି। ତାପରେ ଦେଖନ୍ତୁ, 18ରୁ 32 ବର୍ଷ ଏଜ୍ ଅଛି ଫରେଷ୍ଟ ଗାର୍ଡ଼ ପାଇଁ। ତାପରେ ଦେଖନ୍ତୁ, ଏଇ ଯେଉଁ ଫରେଷ୍ଟ ଗାର୍ଡ଼ର ଯେଉଁ ଏକ୍ଜାମ୍ ଆପଣ ଆଗରୁ ପକାଇଥିଲେ, ତା ପାଇଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ବି ମିଳିବ। କାରଣ ଆପଣ ଡେସ୍କ୍ରିପସନ୍ ବକ୍ସରେ ତାର ଆଡ଼ଭର୍ଟାଇଜମେଣ୍ଟ ଡାଉନଲୋଡ଼ କରି ଭଲସେ ନୋଟିଫିକେସନ୍ ପଢ଼ି ଦିଅନ୍ତୁ। ଆପଣ ଯଦି ଆଗରୁ ଆପ୍ଲାଏ କରିଥିଲେ, ଆପଣଙ୍କୁ ଏଜ୍ ଏବେ ରହୁନି, ତ ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଓକେ, ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କୁ କ'ଣ ନର୍ମାଲ 10th qualify କରିଥିବା ଦରକାର। ଓକେ, ଏକ୍ସାଇଜ୍ କନେଷ୍ଟବଳ ପାଇଁ 21ରୁ 32 ବର୍ଷ ଦେଖିପାରୁଥିବେ, ମାଟ୍ରିକ ଇକ୍ୱିଭାଲେଣ୍ଟ, ମାନେ 10th pass କରିଥିବା ଦରକାର। ଓକେ, ଏଇଟା ହେଇଗଲା ଆପଣ କ୍ୱାଲିଫିକେସନ୍ ହେଇଗଲା। ତାପରେ ଦେଖନ୍ତୁ, ଆମେ ତଳୁ ତଳ ଦେଖିବା ଆଉ କ'ଣ କ'ଣ ରହିଲା। ଦେଖନ୍ତୁ, ଆଉ ଯାହା ରହିଲା ଆପଣ ଭଲସେ ପଢ଼ିଦେବେ। ଏଇଟା ଯାହା ରହିଲା ଆମ RI ଅମିନ ପାଇଁ ଯାହା ରହିଲା, ଆପଣ ଦେଖନ୍ତୁ, ଏଇଠି ମେନସନ୍ କରିଦେଇଛି। ଯେଉଁମାନେ ଆପଣ ଆଗରୁ ଆପ୍ଲାଏ କରିଥିବେ RI ପାଇଁ କି ଅମିନ ପାଇଁ କି ଆମର ଯେକୌଣସି ପୋଷ୍ଟ ପାଇଁ ଆଗରୁ ଆପ୍ଲାଏ କରିଥିବେ, ସେସବୁ ଆପ୍ଲିକେସନ୍ ଏବେ ସୁଦ୍ଧା କ୍ୟାନସେଲ୍ ହେଇଯାଇଛି। ଏଇଟା ନୂଆ ଗୋଟେ ବାହାରିଛି ସବୁ ଯାକ ମିଶେଇକି, ତ ଏଇଟା ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣ ସିଟିଜେନ୍ ଅଫ୍ ଇଣ୍ଡିଆ ଯାହା ରହିଲା, ଆପଣ ଏଇଟା କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର ଲେଖିଦେଇଛି "No examination fee payable for the applying for the post." Okay, ଏଇଟା କ'ଣ ଲେଖିଛି? ଆପଣଙ୍କୁ କିଛି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଯଦି ବି ଇଏ କରୁଛନ୍ତି, କିଛି ବି ଆପଣଙ୍କୁ ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନା। ଆପଣ ଫ୍ରିରେ ନିଜ ମୋବାଇଲରେ ବି ଆପ୍ଲାଏ କରିପାରିବେ। ମୁଁ ଆ ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ମୁଁ ଆ ପୂର୍ବରୁ ମୁଁ ଆପଣଙ୍କୁ ଅଲଗା ଅଲଗା ଜବ୍ର ନୋଟିଫିକେସନ୍ ପରେ ଆପଣଙ୍କୁ କେମିତି କ'ଣ ଆପ୍ଲାଏ ହେଉଛି ଆପଣଙ୍କୁ କହିଦେଇଥିଲି। ତାପରେ ବି ଆ ପରେ କେମିତି ଆପଣ ମୋବାଇଲରେ ଆପ୍ଲାଏ କରିପାରିବେ, ମୁଁ ଆର ଷ୍ଟେପ୍ ବାଇ ଷ୍ଟେପ୍ କହିଦେବି। ଓକେ, ଚାଲନ୍ତୁ ଆଉ କ'ଣ କ'ଣ ଅଛି ଡିସ୍କସନ୍ କରିଦେବା। ଦେଖନ୍ତୁ, how to apply, ଯାହା ଆପଣ ରହିଲା, ଅଫିସିଆଲ ୱେବସାଇଟ୍ରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏଇଟା ଅନଲାଇନ୍ରେ ହିଁ ନିଆହେବ, ଅଫଲାଇନ୍ରେ ଆପଣଙ୍କୁ ନେଇ ହେବନି। ଓକେ, ତାପରେ ଦେଖିପାରୁଥିବେ, ଯଦି ଆଗରୁ ଆପଣ ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିକି ଆପଣଙ୍କର ଆପ୍ଲାଏ କରିପାରିବେ। ଯଦି ଆପଣ ଜମା ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଯଦି ଜମା ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣ ଆଉ ଥରେ ରେଜିଷ୍ଟ୍ରେସନ୍ କରିଦେବେ। ଆ ପାଇଁ କ'ଣ ଦରକାର? ଆପଣ ଫଟୋ, ସିଗ୍ନେଚର୍ ଆପଣଙ୍କର ଦେଖିଦିଅନ୍ତୁ। ଏଇଠି ସବୁ କ୍ୱାଲିଫିକେସନ୍ ଲେଖି ଇଏ ହେଇଯାଇଛି। ଆପଣ କ୍ୱାଲିଫିକେସନ୍ ଭଲସେ ଦେଖିଦିଅନ୍ତୁ। ଆପଣଙ୍କୁ ଫଟୋ ଦରକାର, ସିଗ୍ନେଚର୍ ଦରକାର, ଆଉ ଆପଣଙ୍କୁ ଯେତେକ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ମେଲ୍ ଆଇଡ଼ି ଦରକାର, ଗୋଟେ ଫୋନ୍ ନମ୍ବର ଦରକାର, ଆଉ ଆପଣ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଇନକମ୍ କିଛି ଦରକାର ନାହିଁ, କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଓକେ, କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, କିନ୍ତୁ ମ୍ୟାଣ୍ଡେଟରୀ ନାହିଁ, ବଟ୍ ଆପଣ କାଷ୍ଟ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଓକେ, ଦେଖିପାରୁଥିବେ ଆର ସିଲାବସ୍ କ'ଣ କ'ଣ ଅଛି, ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ପେପର ମାନେ ଆର ଗୋଟେ ହିଁ ପେପର ହେବ, ମାନେ ସବୁ ପୋଷ୍ଟ ପାଇଁ ଗୋଟେ ହିଁ ରିଟିନ୍ ଏକ୍ଜାମ୍ ହେବ। ଆପଣଙ୍କୁ କ୍ଲିୟର କରିଦେବାକୁ ମୁଁ ଚାହେଁ, 2841 ଯେଉଁ ପୋଷ୍ଟ ଅଛି, 2841 ପୋଷ୍ଟ ପାଇଁ ଗୋଟେ ହିଁ ଏକ୍ଜାମ୍ ହେବ, ଯେଉଁଟାକି ରହିବ 180 ମାର୍କର କୋଶ୍ଚିନ୍ ରହିବ। ଓକେ, ଆପଣ ମନରେ ନିହାତି ଡାଉଟ୍ ଆସୁଥିବ, 2841 ପୋଷ୍ଟ ପାଇଁ ଯେଉଁ ଗୋଟେ ଏକ୍ଜାମ୍ ହେବ, ସେ ଗୋଟେ ଏକ୍ଜାମ୍ ପରେ ତ ଅଲଗା ଅଲଗା ଫିଲ୍ଡ କେମିତି ଯିବ? ଆପଣଙ୍କୁ ଗୋଟେ କମିଟି ବସା ହେବ। କମିଟି ହିସାବରେ ଆପଣଙ୍କୁ ଅଲଗା ଅଲଗା ଫିଲ୍ଡ, ଧର ଆପଣଙ୍କର ଫରେଷ୍ଟ ଗାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ପଳେଇବେ। ତାପରେ ଆର୍ I ଅମିନ ପାଇଁ ଆପ୍ଲାଏ କରୁଛନ୍ତି, ପଳେଇବେ। ଏକ୍ସାଇଜ୍ ପାଇଁ ଆପ୍ଲାଏ କରୁଛନ୍ତି, ପଳେଇବେ। ତ ରିଟିନ୍ ଆପଣଙ୍କ ଫାଷ୍ଟ ଫୋକସ୍ କ'ଣ ରହିବା ଦରକାର? ରିଟିନ୍ କେମିତି ଆମେ କ୍ୱାଲିଫିକେସନ୍ କରିବା। ଓକେ, ତାପରେ ଦେଖନ୍ତୁ, ଆମର ଅଛି ସିଲାବସ୍ କ'ଣ ଅଛି। ସିଲାବସ୍ରେ ଟୋଟାଲ୍ 180 ମାର୍କ ଅଛି, ମ୍ୟାକ୍ସିମମ୍ ମାର୍କ। ତାପରେ ତ କୋଶ୍ଚିନ୍ ଆମର ଅଛି 180ଟା, 180ଟା ମାର୍କ, 180ଟା କୋଶ୍ଚିନ୍। ଆପଣ 3 ଘଣ୍ଟାର ଏକ୍ଜାମ୍ ହେବ। 3 ଘଣ୍ଟା ଏକ୍ଜାମ୍ରେ ଆପଣ କ'ଣ କ'ଣ ପଡ଼ିବ? ଆରିଥମେଟିକ୍ ପଡ଼ିବ, ଜେନେରାଲ ନଲେଜ ପଡ଼ିବ, ଇଂଲିଶ ପଡ଼ିବ, ଓଡ଼ିଆ ପଡ଼ିବ, କମ୍ପ୍ୟୁଟର ପଡ଼ିବ। ଏଇସବୁ ବିଷୟରେ ଆପଣଙ୍କୁ ପଡ଼ିବ। ଓକେ, ପାଞ୍ଚଟା ସବଜେକ୍ଟରେ ପଡ଼ିବ। ଓଡ଼ିଆ ଆପଣ ଓଡ଼ିଆ ଗ୍ରାମାର ହେଇଗଲା, କମ୍ପ୍ୟୁଟର ହେଇଗଲା, ଇଂଲିଶ ଗ୍ରାମାର ହେଲା, ଜେନେରାଲ ନଲେଜ, ଆରିଥମେଟିକ୍ ଏସବୁ ପଡ଼ିବ। ୱାନ୍ ପେପର୍ ଓନ୍ଲି, ମାନେ ଦେଖନ୍ତୁ, ଗୋଟେ ହିଁ ପେପର ହେବ। ଓକେ, ତାପରେ ଦେଖନ୍ତୁ, 0.5ର ଅଛି, ନେଗେଟିଭ୍ ମାର୍କିଂ ଅଛି। ଆର ନେଗେଟିଭ୍ ମାର୍କିଂ 0.5ର ଆର ନେଗେଟିଭ୍ ମାର୍କିଂ ଅଛି। ଓକେ, ତାପରେ ଦେଖନ୍ତୁ, ଆର କ'ଣ ଲେଖିଦେଇଛି, SC, ST, PW ପାଇଁ ଆପଣଙ୍କର ଯାହା ସବୁ ରହିଲା, ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ରିଲାକ୍ସନ୍ ମିଳିବ। ଓକେ, ତାପରେ ଦେଖନ୍ତୁ, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଯେଉଁଟା ଅଛି ଆପଣ କ'ଣ କେଉଁଟା ଏକ୍ସାଇଜ୍ କନେଷ୍ଟବଳ ପାଇଁ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କ ଖାଲି ରନିଂ ଅଛି। ଦେଖିପାରୁଥିବେ ଆପଣ, ଏକ୍ସାଇଜ୍ କନେଷ୍ଟବଳ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁଟା ଅଛି, ଦେଖନ୍ତୁ, ଆପଣ ହାଇଟ୍ ଅଛି 168, 55 ଯାହା ରହିଲା। ଆପଣ ଭଲସେ ନୋଟିଫିକେସନ୍ ପଢ଼ିଦେବେ ଡେସ୍କ୍ରିପସନ୍ ବକ୍ସ ଯାଇକି, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ନୋଟିଫିକେସନ୍ ଡାଉନଲୋଡ଼ କରି ଭଲସେ ପଢ଼ିଦେବେ। ଓକେ, ତାପରେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର ଯାହା ହାଇଟ୍ ରହିଲା 168, ଓମେନ୍ ମାନଙ୍କ ପାଇଁ, ମେନ୍ସ ମାନଙ୍କ ପାଇଁ ଯାହା ଆପଣ ରହିଲା ଆପ୍ଲାଏ କରିଦେବେ। ଓକେ, ତାପରେ ଦେଖନ୍ତୁ, ଆପଣଙ୍କର ରହିଲା କ'ଣ? ରନିଂ ରହିଲା, ରୋପ୍ କ୍ଲାଇମ୍ବିଂ ରହିଲା, କେଉଁଟା ଏକ୍ସାଇଜ୍ କନେଷ୍ଟବଳ ପାଇଁ, ଲଙ୍ଗ ଜମ୍ପ ରହିଲା, ସୁଇମିଂ ରହିଲା, ଏଗୁଡ଼ା ସବୁ ରହିଲା। ଆଉ ଆପଣ ଯେଉଁ ଫରେଷ୍ଟ ଗାର୍ଡ଼ ପାଇଁ ଦେଖିପାରୁଥିବେ, ଫରେଷ୍ଟ ଗାର୍ଡ଼ ପାଇଁ ଆପଣ କିଛି ନାହିଁ, ଓନ୍ଲି ଖାଲି କ'ଣ ୱାକିଂ, ମାନେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। କ'ଣ 25 କିଲୋମିଟର ଚାଲିବା ପାଇଁ ପଡ଼ିବ। କେତେ? 4 ଘଣ୍ଟା ଭିତରେ। ଓକେ, 4 ଘଣ୍ଟାର ପରେ ହେଲେ ଆପଣଙ୍କୁ ଡିସ୍କ୍ୱାଲିଫାଏଡ଼ କରାଯିବ, ଯେଉଁଟା ଗୋଟେ ମେନ୍ ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ କ'ଣ ଅଛି? 16 କିଲୋମିଟର ଚାଲିବା ପାଇଁ ପଡ଼ିବ। ଏଇଟା 25 କିଲୋମିଟର ଚାଲିବା ପାଇଁ ପଡ଼ିବ 4 ଘଣ୍ଟା ଭିତରେ ମେନ୍ ମାନଙ୍କ ପାଇଁ। ଆଉ ଓମେନ୍ ମାନଙ୍କ ପାଇଁ 16 କିଲୋମିଟର ଚାଲିବାକୁ ପଡ଼ିବ 4 ଘଣ୍ଟା ଭିତରେ। 4 ଘଣ୍ଟା ଭିତରେ ଚାଲିବାକୁ ପଡ଼ିବ, ଯେଉଁଟା ଫରେଷ୍ଟ ଗାର୍ଡ଼ ପାଇଁ। ଆଉ ଅଲଗା କିଛି ନାହିଁ, ଆପଣଙ୍କୁ ଗୋଟେ ସିଙ୍ଗଲ ହିଁ ଏକ୍ଜାମ୍ ହେବ। ସିଙ୍ଗଲ ଏକ୍ଜାମ୍ ପରେ ଆପଣଙ୍କୁ ପୋଷ୍ଟିଂ ଦିଆଯିବ। ଆଉ ଏଥିରେ କିଛି ମେନସନ୍ କରିନି। ଯଦି ବି ମେନସନ୍ କରିଥାଏ, ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ମୁଁ ଭଲସେ ତାକୁ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ଓକେ, ଡେସ୍କ୍ରିପସନ୍ ଆଉ କିଛି ବି ଡାଉଟ୍ ରହିଲା, ମୋ ଡେସ୍କ୍ରିପସନ୍ ବକ୍ସରେ ମୋ କଣ୍ଟାକ୍ଟ ନମ୍ବର ଅଛି, ମୋତେ ଡାଇରେକ୍ଟ କଣ୍ଟାକ୍ଟ କରି ପଚାରନ୍ତୁ। ଓକେ, ଦେଖିପାରୁଥିବେ, ଆର ସବୁ ଦେଇଦେଇଛି, କେଉଁ କେଉଁ ଏରିଆ ପାଇଁ ଆପଣଙ୍କୁ ଭ୍ୟାକେନ୍ସି ଅଛି ଦେଇଦେଇଛି। ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ଗଜପତି, ଯାଜପୁର, କନ୍ଧମାଳ, ଖୋର୍ଦ୍ଧା, ନବରଙ୍ଗପୁର, ନୟାଗଡ଼, ପୁରୀ, ରାୟଗଡ଼ା, ଏରା ସବୁ ଅଛି। ଦେଖନ୍ତୁ, ଆପଣଙ୍କୁ ଯାହା ରହିଲା ଭ୍ୟାକେନ୍ସି ଏରିଆ ୱାଇଜ୍ ଆପଣ ସବୁ ଦେଇଦେଇଛି। ଆପଣ ନୋଟିଫିକେସନରୁ ଭଲସେ ପଢ଼ିଦେବେ। ମୋ ଡେସ୍କ୍ରିପସନ୍ ବକ୍ସରେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଠି ଯାଇକି ଡାଇରେକ୍ଟ ଦେଖିକି ଆପଣଙ୍କର କ'ଣ କେଉଁ କେଉଁ ଡିଭିଜନ୍ ଅଛି ଆପଣ ଭଲସେ ପଢ଼ିଦେବେ। ଆପଣଙ୍କ ମେନ୍ ଫୋକସ୍ର କ'ଣ ରହିବା ଦରକାର? ଏକ୍ଜାମଟା କ୍ଲିୟର ହେଇସାରିଲା ପରେ, ଏକ୍ଜାମ୍ କ୍ଲିୟର ହେଇସାରିଲା ପରେ ଆପଣଙ୍କୁ ମାନେ ଗୋଟେ କମିଟି ବସେଇକି ସିଲେକ୍ସନ୍ କରିବ କେଉଁ କେଉଁ ଇଏ ପାଇଁ ଯିବେ। ତ ସିଲେକ୍ସନ୍ କରିସାରିଲା ପରେ ଆପଣ ଆଉ ଗୋଟେ କଥା କହିଦେବି, ଏଇଟା କୌଣସି ଡିଷ୍ଟ୍ରିକ୍ଟ ପାଇଁ ଆପଣ ଦେଇପାରିବେନି, କାରଣ ଆପଣଙ୍କୁ ବୋର୍ଡ଼ ହିସାବରେ ବୋର୍ଡ଼ ହିଁ ଆପଣଙ୍କୁ ଦେବ। କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କୁ ପୋଷ୍ଟିଂ ଦେବ, ସେଇଟା ବୋର୍ଡ଼ ହିଁ ଦେବ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବି, ଏଇଟା ବହୁତ ହି ବଡ଼ ବଡ଼ ଗୋଟେ ଭ୍ୟାକେନ୍ସି ଅଛି। 20 ଡେଜ୍ ଆର ଅଛି। ମାନେ ଦେଖନ୍ତୁ, 1/10/21ରୁ 21/10/21, ମାନେ 20 ଡେଜ୍ ଭିତରେ ଆପଣଙ୍କୁ ଆପ୍ଲାଏ କରିବ। ବହୁତ ଜଲ୍ଦି ଜଲ୍ଦି ଯାଇ ଆପ୍ଲାଏ କରିଦିଅନ୍ତୁ। କେମିତି ଆପ୍ଲାଏ ହେବ, ମୁଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। କେମିତି ଆପ୍ଲାଏ ହେବ ଆ ପରେ ଭିଡ଼ିଓରେ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିଦେବି। ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆପଣଙ୍କୁ ଏଇଟା ଫ୍ରିରେ ଆପ୍ଲାଏ ହେବ, କିଛି ବି ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଓକେ, ଏଇଟା ଆପଣଙ୍କ ନିଜ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ୍ ହେବ, ନିଜ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ହେବ। Okay, thank you for watching.